ଭାରତ-ଦକ୍ଷିଣ ଆଫ୍ରିକା ପ୍ରଥମ ଟେଷ୍ଟ ସେଞ୍ଚୁରିୟନରେ ଅପରାହ୍ନ 1:30ରୁ ଆରମ୍ଭ ହେବ ବକ୍ସିଂ ଡେ ଟେଷ୍ଟ। ଦକ୍ଷିଣ ଆଫ୍ରିକାରେ ପ୍ରଥମ ଟେଷ୍ଟ ଶୃଙ୍ଖଳା ଜିତି ବିଦେଶ ବିଜୟର ନୂଆ ଅଧ୍ୟାୟ ଯୋଡ଼ିବା ଆଶାରେ ଅଛି ବିରାଟ ବାହିନୀ। ଭାରତୀୟ ଦଳ 1992 ମସିହାରେ ପ୍ରଥମ ଥର ପାଇଁ ସାଉଥ ଆଫ୍ରିକା ଗସ୍ତ କରିଥିଲେ। ଗତ 29 ବର୍ଷ ଭିତରେ କିନ୍ତୁ ଟିମ୍ ଇଣ୍ଡିଆ ଥରେ ହେଲେ ବି ଟେଷ୍ଟ ଶୃଙ୍ଖଳା ଜିତିବାରେ ସୌଭାଗ୍ୟ ହାସଲ କରିପାରିନି। ଏଯାଏ ଘରୋଇ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ 7ଟି ଟେଷ୍ଟ ଶୃଙ୍ଖଳା ଖେଳି 6ଟି ହାରିଛି ଏବଂ ଗୋଟିଏ ଶୃଙ୍ଖଳାକୁ ଡ୍ର ରଖିପାରିଛି। ଏ ଦୁର୍ଗ ଭେଦ କରିବା ଲକ୍ଷ୍ୟରେ ବିରାଟ କୋହଲିଙ୍କ ଦଳ ପଡ଼ିଆକୁ ଓହ୍ଲାଇବ। ଏଥର ଅନଭିଜ୍ଞ ଦକ୍ଷିଣ ଆଫ୍ରିକା ଉପରେ ଚାପ ସୃଷ୍ଟି କରିବାକୁ ରଣନୀତି ପ୍ରସ୍ତୁତ କରିଛି କୋହଲି ସେନା। ବ୍ୟକ୍ତିଗତ ଭାବେ କୋହଲିଙ୍କ ପାଇଁ ଏ ଶୃଙ୍ଖଳାର ଢେର ମହତ୍ତ୍ୱ ରହିବ। ଏଣୁ ଏ ଶୃଙ୍ଖଳାରେ ତାଙ୍କୁ ଅନେକ କିଛି ପ୍ରମାଣ କରି ଦେଖାଇବାର ଅଛି। ସେଭଳି ନୂଆ କୋଚ୍ ରାହୁଲ ଦ୍ରାବିଡ଼ ନିଜ ପ୍ରଥମ ବିଦେଶ ଗସ୍ତରେ ଦଳକୁ ବିଜୟ କରିବା ପାଇଁ ନିଶ୍ଚିତ ଚାହିଁବେ। ପୂର୍ବଥର ଅପେକ୍ଷା ଏଥର ସାଉଥ ଆଫ୍ରିକା ଦଳର ସେତେଟା ଅଭିଜ୍ଞତା ନାହିଁ। ତା ସହିତ ଦ୍ରୁତ ବୋଲର ଅନରିକ୍ ନଖିଆ ମଧ୍ୟ ଶୃଙ୍ଖଳାରୁ ଓହରି ଯାଇଛନ୍ତି। ସେ ଦୃଷ୍ଟିରୁ ଏଥର ଶୃଙ୍ଖଳା ଜିତିବା ଲାଗି ଭାରତ ପାଖରେ ବହୁତ ସୁଯୋଗ ରହିଛି। ଏ ଦଳର କେବଳ ଦୁଇ ଜଣ ଅଧିନାୟକ ଡିନ୍ ଏଲଗାର ଏବଂ ୱିକେଟ୍ କିପର କ୍ୱିଣ୍ଟନ ଡିକକ୍ 50ରୁ ଅଧିକ ଟେଷ୍ଟ ଖେଳିବାର ତାଙ୍କ ପାଖରେ ଏକ୍ସପିରିଏନ୍ସ ଅଛି। ଅନ୍ୟପଟେ ଯଦି ଦେଖିବା, ଟିମ୍ ଇଣ୍ଡିଆ ପାଖରେ ଅଭିଜ୍ଞ ଖେଳାଳିଙ୍କ ଲମ୍ବା ତାଲିକା ରହିଛି। ରୋହିତ ଶର୍ମା ଓହରିବା ପରେ ନୂଆ କରି ଉପ ଅଧିନାୟକ ପଦ ପାଇଥିବା କେଏଲ୍ ରାହୁଲ ବି ଏ ଶୃଙ୍ଖଳାକୁ ନେଇ ବେଶ ଉତ୍ସାହିତ। ଓମିକ୍ରନ୍ ଆତଙ୍କ ପାଇଁ ମ୍ୟାଚ୍ ସହ ଭାରତର ପୁରା ଗସ୍ତ ବିନା ଦର୍ଶକରେ ଖେଳାଯିବ।